ହେଥିରେ ସେ ଆମର ଲାଡୁ ଆଜ୍ଞା ଆଇଲେନ। ହେଥିର୍ ଲାଗି ତାର ଲାଡୁ ଗୁଡ଼େ କଲା ଟୁକୁଟୁ ଥିସି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ବଡ଼ା ଦିନ ପଢି ଆଲ ପିଲାମାନେ।
ହଁ ଆଜ୍ଞା।
ପାଠ ସାଠ ମନେ ରଖିଛ କି ସବୁ ପାସରି ନେଲନ?
ପାସରି ଦେଇଛୁ ଆଜ୍ଞା।
କମ ଲୋକ କେନ୍ତା ପଢି ଆଲ, ବାକି ଲୋକ କାହିଁ ଗଲେ ବୋ?
ସମାରୁ ଝୁରି ମାରି ଯାଇଛି ଆଜ୍ଞା।
ଆର୍
ସେ ଭକ୍ତ ଯାଇଛି ଛେଲ ଚରେଇ।
ଚାଲ, ପ୍ରାର୍ଥନା ଷ୍ଟାର୍ଟ କର।
ଆରେ ଦୟାମୟ ବିଶ୍ୱ ବିହାରୀ, ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଅବେ ଏଇଟା ନାଇଁ ଗାଉଁ। ଆଘ ଯେନ୍ଟା ଗାଉଥିଲା ହେଟା ଗାମା।
କେନ୍ଟା?
କାଣା? ମୁଇଁ ଗାଉଛେଁ ଯେ ଶୁନ।
ହଁ।
ମୋରେ ଡାର୍ଲିଂ ଦେଖି ମୁଲୁର ମୁଲୁର ହସୁ ଗଲା ତାର ତିରଛି ନଜରେ ଦିଲ ଖାଏଲା ଏ ମତେ ଫସେଇ ଦେଲା।
ଏଇ ପିଲାମାନେ, ବନ୍ଦ କର।
ଆଜ୍ଞା।
କାଣା ଗାଉଛ ଏଇଟା?
ପ୍ରାର୍ଥନା।
ପ୍ରାର୍ଥନା। ଇ ଅଛେ ଏଇ ଛୁଆକୁ। ଲକଡାଉନ ପଡଲା ଦିନ ପ୍ରାର୍ଥନା କଣ କଲା ସମ୍ବଲପୁରୀ ଗାଉଛନ୍। କାଣା କାଣା କରୁଛ ରେ ଛୁଆମାନେ ଏଇଟା?
ସବେ ତ ଗାଉଛନ୍ ଆଜ୍ଞା,
ସବେ ତ ଗାଉଛନ୍ ଆଜ୍ଞା। ହଁ, ଛାଡ଼, ଯେନ୍ଟା ହେଲା ହେଲା, ଚାଲ ପଢା ଲେଖା କର୍ମା, ଚାଲ ଭିତରକେ ଚାଲ।
ହେଲେ ସେ ଭକ୍ତ ଛେଲ୍ ଚରେଇ କରି ଆଇଲାନ।
ଆଜ୍ଞା ନମସ୍କାର।
କାଣା ବାବୁ, ତୁଇ ଏତ୍କି ଲେଟ୍ କରିନେଲୁ ଗୋ?
ଆଜ୍ଞା, ଆଚ୍ଛା ଟିକେ ଚରେଇ ଯାଇଥିଲି।
ହଁ, ବସ୍, ବସ୍, ବସ୍।
ଆଜ୍ଞା। ମୋର୍ ଭଇରା ଦଦା ଲାଗି ଟୁକେଲ ଦେଖି ଯାଇଥିଲେ ମୋର୍ ବାପରେ ଆଜ୍ଞା, ଯେ ମୁଇଁ ଛେଲ୍ ଚରେଇ ଯାଇଥିଲି।
ତା ଟୁକେଲଟା ଦେଖିଲେ ବୋ ତୁମର ଘରର ଲୋକେ ତୋର ଦାଦାର ଲାଗି?
ମୋର୍ ଦଦାକେ ତ ଆଜ୍ଞା ଘର ଭିତରକେ ଡାକି ନେଇ ଗଲା ସେ ଟୁକେଲ, ଆରୁ ପେପ୍ସି ପିଆଲା। ଯେ ମୋର୍ ଦଦା ସେ ଭିତରୁ ହସି ହସି କରି ପଳେଇ ଆଇଲା। ମୋର୍ ବା କହୁଥିଲା ଆଜ୍ଞା ବେଲବୁଡ଼ା।
ଠିକ୍ ଟୁକେଲଟେ ଦେଖଲ ସିନା ବୋ ବାବୁ, ଭଏରାକେ ଭଏରୀ ଆର୍ ଦଇବ ଦେଇଛେ ଭେଟ କରି। ଚାଲ ହାଜରା ପକାମା। Roll number 1.
Yes, sir.
Roll number 2.
Yes, sir.
Roll number 3.
Yes, sir.
Roll number 4.
Yes, sir.
Roll number 5.
Yes, sir.
Roll number 6.
Yes, sir.
ନଲିଆକେ ଡୁଡ଼ା ଯେ ଯିମା, ମୁଇଁ ଦେଖିଯା।
ଯିମା ପିଲା ଗଲେ, ଆମେ ଗଲେ କଡି ଘିନିଛୁ, ଝୁରି ମାରିକୁ ରାନ୍ଧମା ବୋଲେ ଖାଏମା, କାଲକେ ନା ଆସୁ ପଛେ ପଢି।
ହଁ। ମୁଇଁ ଗଲେ କି ଫ୍ରି ଫାୟାର ଖେଲମି ଗା।
ଆର୍ ଜଣେ କାହିଁ ଗଲା ବୋ, ନାଇଁ ଆସି ଯେ?
ଟିଭି ଦେଖମି ବୋଲୁଥିଲା ରାମାୟଣ।
ସେ ଟୁଲୁ ଆଇଥିଲା କାହିଁ ଗଲା ସେ?
ସେ ଟୁଲୁ ତ ଝାଡ଼ା ଯିବା ଲାଗି ପ୍ରାର୍ଥନା କଲା ବେଲୁ ହଗମି ହଗମି ବୋଲୁଥିଲା ଆଜ୍ଞା। ଝାଡ଼ା ଯାଇଛେ।
ପିଲାମାନେ, ଆଜ୍ ଆମର ହେଡମାଷ୍ଟର ଆଜ୍ଞା ଆଇବେ, ତମକୁ କିଛି କିଛି ପ୍ରଶ୍ନ ପଚରାବେ, ଭଲସେ ଉତ୍ତର ଦେବ, ଇଆଡୁ ସିଆଡୁ କଥା ନାଇଁ କହବ।
ଆଜ୍ଞା, ସେ ମେଛା ବାଲା ଆଜ୍ଞା ଆଇବେ କାଁ?
ନାଇଁ ଗୋ, ନୂଆ ସାର୍ଟେ ଆଇବେ।
ହଁ।
ମାଷ୍ଟର ସାର୍ ଆଇଲେ ନ, ନମସ୍କାର କର।
ନମସ୍କାର, ନମସ୍କାର, ବାବୁମାନେ କେନ୍ତା ଅଛ? ତ ଲକଡାଉନରେ କାଣା କାଣା ପଢଲା ବାବୁମାନେ?
ସବୁ ପଢିଛୁ ଆଜ୍ଞା।
ଠିକ ଅଛି। ତ ଜୀବନ ଆଜ୍ଞା, ତମର ୟୁନିଫର୍ମଟା କାଁ କଲ?
ଆଜ୍ଞା। ୟୁନିଫର୍ମର କଥା କାଣା କହେମି ଆଜ୍ଞା, ଦେଖୁଛନ୍ ତ ଲକଡାଉନ ପଡ଼ିଛେ। ହେ ମୂଷା ମୂଷି କାଟି ନେଇଛନ୍, ନୂଆଟା ସିଲାବାକେ ଦେଇଛେ, କାଲ ପରଦିନ ଆଇଲେ ପିନ୍ଧିବି।
ତ ମୋର ଗାଡ଼ି ଟିକେ ବାହାରେ ଅଛି, ଟିକେ ପାର୍କ କରିକି ଆସବ ଯ।
ଠିକ୍ ଅଛି ଆଜ୍ଞା, କେନ୍ଠାନେ ରଖିଛନ୍ କି?
ରାସ୍ତାରେ ଅଛି ଯ।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍।
ତ ବାବୁମାନେ, ତମର ଭିତରେ ଭଲ ପାଠ କିଏ ଜାନସି?
ମୁଇଁ।
ହଁ, ଠିକ ଅଛି। ବିଷୟରେ କିଛି କ୍ୱେଶ୍ଚନ ପଚରାମା। ତ ବାବୁ, ତୋର ନାଁ କେନେ?
ମୋର୍ ନାଁ ବବଲୁ।
ତ ବବଲୁ, ତୁଇ ବଡ଼ ହେଇକରି ପାଠ ପଢିକରି ତୋର ସପନ କାଣା ଅଛି ବାବୁ?
ମୁଇଁ ବିହା ହେମି ଆର୍ ବାପା ବନମି।
ବାବୁ, ମୋର କହିବାର ମାନେ ତୁଇ ବଡ଼ ଭଲସେ ପାଠ ସାଠ ପଢିକରି ତୁଇ ଆଗକେ କାଣା ହେବାର୍ କେ ଚାହୁଁଛୁ? ଚଲବା, କିଛି କଥା ନାହିଁ। ତ ସେକେଣ୍ଡ କ୍ୱେଶ୍ଚନ ପଚରାଉଛେ ମୁଇଁ। ତ ବାବୁ, ତୋର ନାଁ କାଣା?
ଆଲୋକ।
ଆଲୋକ। ତ ଆମର ଜାତୀୟ ପଶୁ କାଣା ବାବୁ କହ ତ?
ବିଲେଇ।
ବିଲେଇ। ତ ନିନି, ତମର ନାଁ କାଣା?
ଆଲିଆ।
ଆଲିଆ। ତ ଆମର ଜାତୀୟ ପକ୍ଷୀ କେନ୍ଟା ନିନି?
କୁକୁରା।
କୁକୁରା। ବଢିଆ ପଢଉଛ। ତ ବାବୁ, ତମର ନାଁ କାଣା?
ବୈଠାରୁ ଆଜ୍ଞା।
ବୈଠାରୁ। ତ ଆମର ଗୋଟେ ବୈଜ୍ଞାନିକର ନାଁ ଟିକେ କହ ତ ବାବୁ।
ଆଲିଆ ଭଟ୍ଟ।
ଆଲିଆ ଭଟ୍ଟ? ଆଲିଆ ଭଟ୍ଟ ନୁହେଁ ସେ ବାବୁ, ଏଟା ଆର୍ଯ୍ୟଭଟ୍ଟ ହେଇଥିବା।
କଣ ଆଜ୍ଞା, ତ ଅନ୍ଧା ପଢେଇଥିଲେ ଆଜ୍ଞା।
ଆଜ୍ଞା, ଟିକେ ଭୟରାଟା।
ଓ, ହେଥିର୍ ଲାଗି। ହଁ, କିଛି କଥା ନାହିଁ। ତ ବାବୁ, ତମର ନାଁ କାଣା?
ମୋର୍ ନାଁ ଆଜ୍ଞା ଭକ୍ତ।
ଭକ୍ତ। ତୁମକୁ ଗୋଟେ କ୍ୱେଶ୍ଚନ ପଚାରିଲେ କହିପାରବ?
ହଁ ଆଜ୍ଞା, କହିନେମି।
ତ ଆମର ଗୋଟେ ଦେବୀର ନାଁ ଟିକେ କହ ତ ବାବୁ।
ଦେବୀ ଆଜ୍ଞା, ଶନି। ଆମର୍ ଘରେ ଦେବୀ ଯେନ୍ ଅଛନ୍, ସେ ତାଙ୍କର ନାଁ ତ ଆଜ୍ଞା ଶନି।
ତ ତମର ଘରେ ଶନି ବୋଲବାର ଦେବୀ କେନ ପାଇଲ ବୋ? ଶନି ତ ଗୋଟେ ଦେବତା ହେ।
ମୋର୍ ମା ନା ଦେବୀ ଆଜ୍ଞା। ମୋର୍ ମା, ମୋର୍ ବା ବୋଲସି ସନି ଲିଓନି।
ତ ବାବୁ, ଆମର ଜାତୀୟ ଫୁଲର ନାଁ ଗୋଟେ କହିଲୁ।
ଆଜ୍ଞା, ମନ୍ଦାର ଫୁଲ।
ଆର୍ ପଦମ ଫୁଲ କେନ୍ଟା ସିନା ବାବୁ?
ଏଟା ତ ପାନି ଫୁଟସି ଆଜ୍ଞା।
ଆଜ୍ଞା କେ ଡାକୁଛେ, କାଣା କାଣା ପଢଉଥିଲେ ପଚରାମା ନା ହୁଏ?
ଆଜ୍ଞା।
ଠିକ ଅଛି ଆଜ୍ଞା, ତମେ ଏଇଟା ଶିକ୍ଷା ଦଉଥିଲ ଛୁଆମାନଙ୍କୁ?
ମୁଇଁ ହେଲେ କାଁ କରମି ଆଜ୍ଞା? ପିଲାମାନଙ୍କୁ ପଢ ବୋଲି କହିଲା, କିଏ ଛେଲ୍ ଚରେଇ ଯାଉଛେ, କିଏ ବଲଦ ଚରେଇ ଯାଉଛେ, ଆର୍ କିଏ ଗେମ୍ ଖେଲୁଛେ। ୟାର ପାଠଟା କେନ ମନେ ରଖବେ ଆଜ୍ଞା? ସହି ସହି ଜବାବ ଦେବେ।
ଠିକ କହୁଛ। ଆକ୍ଚୁଆଲି ଏମାନଙ୍କର ଦୋଷ କିଛି ନୁହେଁ, ସେ ସବୁ ଦୋଷ ହେଲା ଆମେ ଗାଇଡ ନାଇଁ କରବାରଟା। ମୋର ଜୁହାର। ତ ଏଇ ମେସେଜଟା ସମକର ଲାଗି, ଯେନ୍ମାନେ କି କମ ବୟସରେ ଯେନ୍ ଛୁଆମାନଙ୍କୁ ଆମେ ମୋବାଇଲ ଧରେଇ ଦଉଛୁ ଗେମ୍ ଖେଲବାର୍ ଲାଗି କି ମୋବାଇଲ ଦେଖବାର୍ ଲାଗି, ତ ତାହାକୁ ମୋବାଇଲ ଦେବାରଟା ବନ୍ଦ କରୁନ୍, ତାକୁ ଭଲସେ ପାଠ ପଢଉନ୍। ଆଉ ଗୋଟେ ଯେନ୍ ମାନେ ବି ଅନଲାଇନ୍ କ୍ଲାସ୍ କରବାର୍ ନାଁରେ ମୋବାଇଲର ଖରାପ ୟୁଜ୍ କରୁଛନ୍, ସେମାନେ ଖରାପ ୟୁଜ୍ ନା କରୁନ୍, ସଦୁପଯୋଗ କରୁନ୍ ଆର୍ ଭବିଷ୍ୟତରେ ମା ବୁଆର ନାଁ ରଖୁନ୍। ଆଉ ଏଡ଼କି ବଡ଼ କରୋନା ମହାମାରୀରେ ଛୁଆମାନେ ବହୁତ ବିଗିଡ଼ି ଯାଇଛନ୍, ତ ତାହାକୁ ପ୍ଲିଜ୍ ଗାଇଡ୍ କରୁନ୍, ଭଲସେ ପାଠ ସାଠ ପଢୁନ୍। ଜୟ ମା ସମଲେଇ।